ଭଲ ନାହିଁ
କେଜିଏଫ ର କପି ହେଇଛି।
ନାଇଁ, କପି ହଉଛି ନା?
କହୁଛନ୍ତି, ବେକାର ହେଇଛି କହୁଛନ୍ତି।
ବେକାର ଯିଏ କହୁଛି ସିଏ ବେକାର, ସିଏ ମୂଳରୁ ଦେଖିନାହିଁ, ସିଏ ଚା ଖଟିରେ ଡିକ୍ଲେୟାର କରିଛି ଯେ ଆମ ଭଲ ହେଇନି। ଟଣାଟଣିଟା ଆମେ ଯେଉଁ ହଉଛୁ ଆମ ସୋସିଆଲ ମିଡ଼ିଆ ପାଇଁ। ଆମେ ସୋସିଆଲ ମିଡ଼ିଆରେ କ'ଣ ଗୋଟେ ହଣା କଟା ସୋଦାସୋଦି ନହେଲେ ସେଗୁଡ଼ାକ ଲୋକ ତ ହଲ୍କୁ ଯିବୁ ନା। ଡାଉନ୍ ଜମା ନାହିଁ, କାରଣ ସେମାନେ ଯେଉଁ ନା ଆଉ କଲେ ରିଲିଜ୍, ଲୋକ ଦେଖିବେ ମୋବାଇଲରେ ପଇସା ଦେଇକି କେତେ ଟଙ୍କା
ନା ରାଗ ଥିଲା।
ତା ପୂର୍ବରୁ ଆଜ୍ଞା ହଲରେ ହେଇଛି, ହଲରେ ରିଲିଜ ହେଇଛି।
ନା ହଲ୍ରେ ଗୋଟେ ଶୋ କରିଛନ୍ତି। ବାବୁସାନ ମୋତେ କହିଲା, ପାଠ ପଢ଼ିକି ଆସି ଡାଇରେକ୍ଟର ହେଇଛନ୍ତି, ପ୍ରତୀକ୍ଷା ବି ଦେଇଛନ୍ତି ହିଟ୍ ନ୍ୟାସନାଲ ଆୱାର୍ଡ, ତେଣୁ
ଫିଲ୍ମ ଯେତିକି ଟଙ୍କା କମେଇବା କଥା ତାଠୁ ଅଧିକ ଟଙ୍କା କମେଇଛି।
କମେଇଛି।
ଆଉ ଯୋଉମାନେ ପାଇନାହାନ୍ତି ସେମାନଙ୍କୁ ତ ଚାନ୍ସ ଦେବା ଦରକାର ନା।
ନାଇଁ, ସେମାନଙ୍କୁ ଚାନ୍ସ ଦେବା ଦରକାର। ତେଣୁକରି ଆମେ ଯେଉଁଦିନ ଯାଇ 4 କୋଟି 50 ଲକ୍ଷ ଲୋକ ଟଙ୍କା ନେଇକି ଭୋଟ ଦେଉଥିବା, ସେଇଦିନ ଯାଇ ଆପଣ ସମସ୍ୟାର ସମାଧାନ ହେଇପାରିବନି। ତ ଯେଉଁ ଖେଳ ସେଇଟା ହେଇଥିଲା, ଏବେ 50,000 ଭଉଣୀମାନଙ୍କୁ ଦେଖେଇକି ଆଜି ଗଭର୍ଣ୍ଣମେଣ୍ଟ ପଳେଇ ଆସିଛି କେଉଁଟାର ନା ବିଜେପିର। ତେଣୁ କହିବାର ଅଛି ଓଡ଼ିଶାବାସୀକି, ଆପଣ କରପ୍ଟେଡ୍ ନେତାଙ୍କୁ ଆପଣ କରାଉଛନ୍ତି, ମୁଁ କରାଉଛି, ମୁଁ ବି ଟଙ୍କା ନେଉଛି। ଟଙ୍କା ନେବା ଉଚିତ ନୁହଁ। ଦମ ଦେଇଥିଲା କର୍ମ, ଆମ କର୍ମର ଫଳ ଦେଖାଇଲା।
କର୍ମ ଦେଲା।
ଆଜି ଡେଟ୍ରେ ଅମୟ ପଟ୍ଟନାୟକ ପୁଅ ମୋର କଳା ଠାକୁରଠୁ ନେଇ ଚକା ଆଖି ସବୁ ଦେଖୁଛି ଦେଇଥିଲା। ସେଇଟା ସେ ନାଇଁ
ଏଇଟା କେତେ ଦୂର ଠିକ? ଏଇଟା
ଦମନ ତ କାଟିକି କର୍ମ ଗଲାଣି ଆଜ୍ଞା।
ନାଇଁ ନାଇଁ, କର୍ମ ଆଗକୁ ଗଲାଣି। ଦମନ ଟଣାଟଣିଟା ଆମେ ଯେଉଁ ହଉଛୁ ଆମ ସୋସିଆଲ ମିଡ଼ିଆ ପାଇଁ। ଆମେ ସୋସିଆଲ ମିଡ଼ିଆରେ କ'ଣ ଗୋଟେ ହଣା କଟା ସୋଦାସୋଦି ନହେଲେ ସେଗୁଡ଼ାକ ଲୋକ ତ ହଲ୍କୁ ନାଇଁ, ଭଲ ଲାଗିଲା, ମୁଁ ଡିକ୍ଲେୟାର କରିଦେଇଥିଲି, କିନ୍ତୁ
ଭଲ ଲାଗିଲାନି ଫାଷ୍ଟ।
ଆପଣ ଭିଲେନ ଭଲ ହେଇଛି, ଆପଣଙ୍କ ଭିଲେନ
ତାପରେ ଦେଖିଲା ବେଳକୁ ଇଏ କ'ଣ 5 କୋଟି ପଳେଇଗଲା। ସିଏ ଏତିକି କହିବି, କର୍ମ ଭଲ ହେଇଛି। ଏବେ ନୂଆ ଖବର
ଭଲ ନାହିଁ
କେଜିଏଫ ର କପି ହେଇଛି।
ନାଇଁ, କପି ହଉଛି ନା?
କହୁଛନ୍ତି, ବେକାର ହେଇଛି କହୁଛନ୍ତି।
ବେକାର ଯିଏ କହୁଛି ସିଏ ବେକାର, ସିଏ ମୂଳରୁ ଦେଖିନାହିଁ, ସିଏ ଚା ଖଟିରେ ଡିକ୍ଲେୟାର କରିଛି ଯେ ଆମ ଭଲ ହେଇନି। ହାଉ ହାଉ ହେଲା ପରେ ସିନେମା ଯଦି ଦମ ଅଛି, ଫିଲ୍ମ ହେଭି ଚାଲିଛି। ଏବେ ଡିକ୍ଲେୟାର ଆପଣଙ୍କ ମାଧ୍ୟମରେ କଲି ଯେ ମୁଁ ଓଡ଼ିଆରେ ଫିଲ୍ମରେ ଯଦି ଛୋଟିଆ ରୋଲଟା ଅଛି, ମୋତେ ଟିକେ ଆଜ୍ଞା ଡାକିବେନି।
ଲୋକ କହୁ।
ନିଶ୍ଚୟ ଚାଲିବ, ଆଉ 90ଟା ସିନେମା ଚାଲିବନି।